Hi friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ କାଲି ଆପଣମାନେ ଦେଖିଥିବେ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, କାହିଁକିନା କାଲି ଆମେ ଟିକେ ବହୁତ ବ୍ୟସ୍ତରେ ଥିଲୁ, ଟିକେ କାମ ଥିଲା ଏପଟ ସେପଟ ହେଇକି, ତ ଆଉ ଭିଡ଼ିଓ କରିପାରିଲିନି। ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଦେଖନ୍ତୁ, ଝିଅ ତାର ଉଠିକି ଖେଳ ଚଲେଇଛି। କାଲି ଏଇ ବେଲୁନ୍ ମୁଁ ତା ପାଇଁ ଆଣିଥିଲି, ତ ସେ ଖେଳ ଚଲେଇଛି ଉଠିକି। ବିଚାରୀ ଏବେ ଖେଳୁଛି, ଆଉ ଟିକେ ପରେ କାନ୍ଦିବ, କାହିଁକିନା ଆଜି ତାକୁ ଭ୍ୟାକ୍ସିନ୍ ନେବା ପାଇଁ ଦେବି, ମାନେ ଭ୍ୟାକ୍ସିନ୍ ଦେବା ପାଇଁ ନେବି, ସରି। ଆଜି ତାର ଅଛି 9 ମନ୍ଥର ଯେଉଁ ଭ୍ୟାକ୍ସିନ୍ଟା ଦିଆଯାଏ, ସେଇ ଭ୍ୟାକ୍ସିନ୍ ଅଛି ଆଜି, ତ ନେବି। ତ ଭ୍ୟାକ୍ସିନ୍ ଯେତେବେଳେ ନେବି ଦେଖେଇବି ଆପଣଙ୍କୁ ଭ୍ୟାକ୍ସିନ୍ ନେଲା ବେଳେ ପୁଣି। ତ ଦେଖନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଝିଅକୁ ଏବେ ରେଡ଼ି କରୁଛି ମାମି। ଆପଣମାନଙ୍କୁ ଯେମିତି କହିଥିଲି ମୁଁ ଆଗରୁ କି ଆଜି ତାକୁ ଭ୍ୟାକ୍ସିନ୍ ନେବା ପାଇଁ, ଭ୍ୟାକ୍ସିନ୍ ଦେବା ପାଇଁ ନେଉଛୁ। ତ ମାମି ଦେଖନ୍ତୁ ତାକୁ ରେଡ଼ି କରୁଛି। ତ ଏବେ ଆମେ ବାହାରୁଛୁ ଯିବୁ ବୋଲି। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ସ ମିଳିଯିବ। ତ ଭିଡ଼ିଓସ୍ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଗକୁ। ତ ଦେଖନ୍ତୁ, ଝିଅକୁ ମାମି ଯେଉଁ ରେଡ଼ି କରୁଛି, ଆଜି କେମିତି ଭିଡ଼ିଓ ହେଉଛି ବୋଲି ଜାଣିକି ବୋଧେ ସେ ଧୀରେ ଅଛି, ନହେଲେ ସେ କେବେ ଧୀରେ ରୁହେନି ମୁଣ୍ଡ କୁଣ୍ଡେଇଲା ବେଳେ। ଦେଖନ୍ତୁ, ଏଇଟା ହେଉଛି ବେଲଗୁଣ୍ଠାର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଦେଖନ୍ତୁ କେତେ କେତେ ବଡ଼ ହେଇଛି। ଆକ୍ଚୁଆଲି ମେଡ଼ିକାଲ ବହୁତ ବଡ଼ ଅଛି, ଡକ୍ଟର୍ସ ବି ଅଛନ୍ତି। ଆଉ ଏଇଠି ହିଁ ଝିଅକୁ ପ୍ରାୟ ଯେଉଁ ବହୁତ ଜଣ କୁହନ୍ତିନି ଲାଜ ଲାଗେ, ବଟ୍ ମୁଁ ଲାଜ କରିବା କିଛି ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ମିଳେ ଯାହା ଯାହା, ସେଇ ଯେଉଁ ଗଭର୍ଣ୍ଣମେଣ୍ଟର ଭ୍ୟାକ୍ସିନ୍ ଗୁଡ଼ା ବି ମୁଁ ସବୁ ଦିଏ ଝିଅକୁ। ସେଇ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ବି ଦିଏ, କିଣିକି ବି, ବାହାରୁ ବି, ପ୍ରାଇଭେଟରେ ବି ମୁଁ କେତେଟା ଭ୍ୟାକ୍ସିନ୍ ଦେଉଛି ଯେଉଁଟା ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳୁନି। କିନ୍ତୁ ପ୍ରାୟ ଗଭର୍ଣ୍ଣମେଣ୍ଟରେ ଯାହା ଯାହା ଭ୍ୟାକ୍ସିନ୍ ଅଛି, ସବୁ ଭ୍ୟାକ୍ସିନ୍ ମୁଁ ଟାଇମ୍ ଟୁ ଟାଇମ୍ ଦେଉଛି। ବହୁତ ଜଣ ଲାଜ କରୁଛନ୍ତି କି ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟର ନେଉଛି। ଏଇଟା ଏଥିରେ ଲାଜ କରିବାର ଆଜ୍ଞା କିଛି ନାହିଁ, କାହିଁକିନା ସମସ୍ତେ ନେଉଛନ୍ତି ତ ଆମେ ବି ନେଉଛୁ, କିଛି ଏଠି ଖରାପ ନାହିଁ। ଗଭର୍ଣ୍ଣମେଣ୍ଟ ବି ଭଲ ଜିନିଷ ଦିଏ, ତ ଅସୁବିଧା କ'ଣ ନେବାରେ? ସେଇ ଜିନିଷକୁ ଲୋକ ବାହାରେ ପଇସା ଦେଇକି କିଣୁଛନ୍ତି, ସେଇଟା ତାଙ୍କ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ। କିନ୍ତୁ ଏଥିରେ ମୁଁ ଜମା ଲାଜ କରୁନି କି ମୁଁ ଗଭର୍ଣ୍ଣମେଣ୍ଟର ଦେଉଛି, ଆଉ ଭଲ ବି ମୁଁ ଦେଉଛି ସବୁ। ମୁଁ ଷ୍ଟାର୍ଟିଂରୁ ହିଁ ଗଭର୍ଣ୍ଣମେଣ୍ଟର ଦେଇଛି ଝିଅକୁ। କେତେଟା ଯୋଉଟା ମିଳୁନି, ସେଇଟା ମୁଁ କିଣିକି ଦେଉଛି। ତ ଦେଖନ୍ତୁ, ଦିଦି ରେଡ଼ି କରୁଛନ୍ତି ତା ପାଇଁ, ସେ କେମିତି ଅଛି ଧୀରେ। ଏବେ ଆମେ ପୁରା ଫାର୍ଷ୍ଟ, ମାନେ କାହାକୁ ବି ଭ୍ୟାକ୍ସିନ୍ ଦିଆ ଷ୍ଟାର୍ଟ ହେଇନି, ଆମେ ଟିକେ ଆଗରୁ ପଳେଇଲୁ। ତ ଦିଦି ରେଡ଼ି କରିବା ଷ୍ଟାର୍ଟ ହେବା ପୂର୍ବରୁ ଆମେ ପଳେଇଲୁଣୁ ସବୁ। ତ ଦିଦି ଏବେ ରେଡ଼ି କରୁଛନ୍ତି, ଭ୍ୟାକ୍ସିନ୍ ଦେବେ, ଯାହା ଯେମିତି କେଉଁଠି କେଉଁଟା ରହିବ ସବୁ ଦିଦି ଆରେଞ୍ଜ କରୁଛନ୍ତି। ଆମେ ଯାଇକି ୱେଟ୍ କରୁଛୁ, କାହିଁକିନା ଆମେ ଟାଇମ୍ ଆଗରୁ ପଳେଇଥିଲୁ, କାହିଁକି ଖରା ହେଇଯାଉଛି ବୋଲିକି ଆମେ ଟିକେ ଆଗରୁ ହିଁ ପଳେଇଥିଲୁ। ତ ଦେଖନ୍ତୁ, ଦିଦି ରେଡ଼ି କରୁଛନ୍ତି, ସେ ଦେଖୁଛି ଦିଦି କ'ଣ କରୁଛନ୍ତି ବୋଲି। ସେ ଦିଦିଙ୍କୁ ଥରେ ଦେଖି ଦେଉଛି, ଦିଦି ଯାହା କରୁଛନ୍ତି ସେଇଟାକୁ ବି ଦେଖୁଛି ଧୀରେ ବସିକି। କେତେ ସୁନ୍ଦର ଦେଖିପାରୁଥିବେ। ଦେଖୁଛି ଦିଦି କ'ଣ ଏ ନାକରେ କ'ଣ ପିନ୍ଧୁଛନ୍ତି, କ'ଣ କରିଦେଉଛନ୍ତି କହିକି ସେ ଦେଖୁଛି ଖାଲି କଣ୍ଟିନ୍ୟୁ ସେ ସବୁ ଜିନିଷ। ଦେଖନ୍ତୁ, ପାପ ବିଚାରି ଜାଣିନି, ଏବେ ତାକୁ ହିଁ ଇଞ୍ଜେକ୍ସନ୍ ଦିଆହବ, ସେ କେମିତି ଅଛି।
ସେ କେମିତି ଦେଖୁଛି ଧୀରେ ଧୀରେ କ'ଣ ହଉଛି।
ଆଉ ଏଥର ସେ ବହୁତ ବହୁତ କାନ୍ଦିଛି।
ଏବେ ତୋ ନମ୍ବର ଆଇଲୋ ଝିଅ।
ମାନେ ମୁଁ ତାପରେ ଆଉ ସୁଟ୍ ହିଁ କରିପାରିଲିନି, କାହିଁକିନା ମେଡ଼ିକାଲ ଯାହା ସୁଟ୍ କଲି ତାକୁ ଭ୍ୟାକ୍ସିନ୍ ଦେଲାବେଳେ, ତାପରେ ସେ ଘରକୁ ଆସିଲା ପରେ ବି ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ପୁରା କାନ୍ଦୁଥିଲା।
ହୁଁ।
ହଁ ବେବି, ବେବି।
ଏ ଖାଇଲୁ ତ କ'ଣ ପାଇଁ କାନ୍ଦୁଛୁ?
ନାଇଁ ନାଇଁ, କିଛି ନାହିଁ।
ଏଟା ଖାଇଲୁ, କ'ଣ ପାଇଁ କାନ୍ଦୁଛୁ? କାଟିଦେଲା ଇଲୋ।
ନାଇଁ। ପିତାଟା ହେଇଥିବ ତେଲଟା ସେପଟ ଡାହାଣ ଚାରିପଟ ଡେଣାରେ ଡେଣା ଗୋଡ଼ ସବୁ ଡାହାଣ ସେପଟକୁ ଗୋଡ଼। ଓ ମା, ଏଇ ଦେଖିଲୁ ଦେଖିଲୁ, ବେବି ବେବି ବେବିଟା ବେବିଟା।
ଦେଖ, ବେବି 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 ଅଛି ଦେଖ। ଏଇଠି ମାମୁଁ ମାମୁଁ ମାମୁଁ। ହେଇଗଲା ହେଇଗଲା।
ହେଇଠି ଦେଖେ ଇଆଡ଼େ।
ଏଇ ଇଞ୍ଜେକ୍ସନଟା 1600 ଟଙ୍କା ଏଇଟା। ମନୀଷା ଦଉଥିଲେ ପ୍ରାଇଭେଟ ଏଇଟା ପାଇଁ ପ୍ରାଇଭେଟ ଯାଉଛନ୍ତି କୃଷ୍ଣ ହସ୍ପିଟାଲ। ଆଉ ନାଇଁ, ତୋତେ ନାଇଁ, ତୋତେ ନାଇଁ, ଆଉ ନାଇଁ। ଆଇକି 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 ଦେଇଦେବା। ଏଇଠି ମତେ ମତେ ଦେଇଦେ, ମତେ ଦେଇଦେ, ମତେ ଦେଇଦେ।
ଓ ମୋମୋ, ନାଇଁ ନାଇଁ, ସରିଲା, ସରିଗଲା, ସରିଗଲା।
ଝିଅ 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 ଦେଖିଲ ନା?
ସରିଗଲା ଲୋ ମା, ସରିଗଲା।
ହଁ, ପଳେଇବା, ପଳେଇବା। ଚାଲ ଦାଣ୍ଡକୁ ପଳେଇବା, ଆମେ ପଳେଇବା ନା।
ହେଇଠି ଦେଖେ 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 ଦେଖେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖିଲେ ଝିଅ ଭ୍ୟାକ୍ସିନ୍ ନେଇଛି, ତ ତାକୁ ଭଲ ଲାଗୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲି। ତ ଚାଲନ୍ତୁ, ରହୁଛି,